ଭୁବନେଶ୍ୱର ଏକାମ୍ରରେ, ଏକାମ୍ର କ୍ଷେତ୍ର ଯେଉଁ ରହିଛି ବା ଭୁବନେଶ୍ୱର ଏକାମ୍ର ଅଞ୍ଚଳ ଯେଉଁ ରହିଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ହାଇଟେକ୍ ବସ୍ରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ୍ କଲେ। ପଳାସପଲ୍ଲୀରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଏକାମ୍ର ଛକ ଯାଇ ଯାଇଛି। ଶ୍ରୀପୁର ଛକ, ଗଙ୍ଗନଗର ଛକ, ପ୍ରମେୟ ଛକରେ ଅଟକି ନବୀନ ଜନତାଙ୍କୁ ସମ୍ବୋଧିତ କରିଥିଲେ। ନବୀନଙ୍କ ବଡ଼ ବଡ଼ ହୋର୍ଡିଂ, ଶଙ୍ଖ, ମାସ୍କଟ ଯେଉଁ ରହିଥିଲା, ଏଥିସହିତ ନବୀନଙ୍କ କଟ୍ଆଉଟ୍ ବିଭିନ୍ନ ସ୍ଥାନରେ ଲାଗିଥିବା ଦେଖିବାକୁ ମିଳିଥିଲା। ରାସ୍ତାର ଠାଏ ଠାଏ ଦାସକାଠିଆ ସଂକୀର୍ତ୍ତନ ମଧ୍ୟ ଚାଲିଥିଲା। ନବୀନଙ୍କୁ ଦେଖିବା ପାଇଁ ରାସ୍ତାରେ ଶହ ଶହ ଜନତା ଏକାଠି ଗୋଟିଏ ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଥିଲେ।
ଜୁଲାଇରେ ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିରର କାମ ଭଲ ତରା ଚାଲିଛି। ଆପଣମାନେ ଖୁସି ତ? ଭାରତୀୟ ଜନତା ପାର୍ଟିର ସାଂସଦ ପୁରୀ ମନ୍ଦିରର କାମ ଓ ଲିଙ୍ଗରାଜର କାମ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି और ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।